କେନ୍ଦ୍ରାପଡ଼ା ମାର୍ଶାଘାଇର 5 ଜଣ ଯୁବକ ଗୁଜରାଟର ଏକ ସୂତା ମିଲ୍ରେ କାମ କରୁଥିଲେ। କିନ୍ତୁ ଲକଡାଉନ ପରେ ସେଠାରୁ ଓଡ଼ିଶା ଫେରି ପାରିନଥିଲେ।
ତମେ ରମାକାନ୍ତ ନା?
ତାଲା ବନ୍ଦ ଯୋଗୁଁ କମ୍ପାନୀ ବନ୍ଦ ହୋଇଯାଇଥିବା ବେଳେ ସେଠାରେ ବହୁ ଅସୁବିଧାରେ ରହିଥିଲେ। ହେଲେ 2 ସପ୍ତାହ ତଳେ ସେମାନଙ୍କ ସହ ଥିବା କୁନା ପ୍ରଧାନ ହଠାତ୍ ଅସୁସ୍ଥ ହୋଇଗଲେ ଏବଂ ତାଙ୍କ ଶରୀରର କିଛି ଅଙ୍ଗ କାମ କରିବା ବନ୍ଦ କରିଦେଇଥିଲା। କୁନା ପ୍ରଧାନ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ସାଙ୍ଗମାନେ ତାଙ୍କୁ ନେଇ ହସ୍ପିଟାଲରେ ଦେଖାଇଥିଲେ ଏବଂ ପାଖରେ ଯେତିକି ଟଙ୍କା ସଞ୍ଚୟ କରିଥିଲେ ସାଙ୍ଗର ଚିକିତ୍ସା କରାଇବା ସହିତ ଔଷଧ କିଣିଥିଲେ।
ଇଏ ମାନେ ରେସ୍ପଣ୍ଡ କରୁନି?
ଏନେଇ ଜାଣିବା ପରେ ଗାଁର କିଛି ଯୁବକ ମଧ୍ୟ ଟଙ୍କା ଯୋଗାଡ଼ କରି ତାଙ୍କ ପାଖକୁ 5000 ଟଙ୍କା ପଠାଇଥିଲେ। ହେଲେ ସେହି ପଇସା ବି ଔଷଧ କିଣା ଏବଂ ଚିକିତ୍ସାରେ ଖର୍ଚ୍ଚ ହୋଇଥିଲା। ଶେଷରେ ଅଲିଉଡ୍ ହିରୋ ସବ୍ୟସାଚୀଙ୍କୁ ସେମାନେ ଯୋଗାଯୋଗ କରିଥିଲେ। ସବ୍ୟସାଚୀ ଭିଡିଓ କଲ୍ ମାଧ୍ୟମରେ ପ୍ରକୃତ ସ୍ଥିତି ଦେଖି ସେମାନଙ୍କର ଅସୁବିଧା ସମ୍ପର୍କରେ ଜାଣିବା ପରେ ତୁରନ୍ତ ସେଠାରୁ ଉଦ୍ଧାର କରିଥିଲେ।
ଛୋଟ ଛୋଟ ପିଲାମାନେ, ଆଉ ଆମେ ତ ଯାଇପାରୁନୁ ଆଉ। ହଁ ଭାଇ।
ନମସ୍କାର।
ଆଜ୍ଞା ଭାଇ।
ତମେ ରମାକାନ୍ତ ନା?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଏଇ ସେଇ ପିଲାଟି ସେ ଭାଇ, ଏଇ ସେଇ ପିଲାଟି।
ଆଚ୍ଛା।
ସେମିତି ଶୋଇ ରହିଛି ଆଉ।
ଓହୋ, ଇଏ ମାନେ ରେସ୍ପଣ୍ଡ କରୁନି?
ରେସ୍ପଣ୍ଡ କଣ, ସେ ହାତ ଫାତ, ହାତ ଟୋଟାଲ ଚାଲୁନି। ତାଙ୍କୁ ଯେମିତି ଉଠେଇଲେ ବସିକି, ଉଠେଇକିରି ବସେଇଲେ ବସୁଛି, ଆଉ ଚାଲିକିରି ଅଳ୍ପ ବାଟ ଯାକେ ଯାହା ହାତଟା ବିନ୍ଧା ବିନ୍ଧି କରୁଛି, ଆଉ ପ୍ରବଳ ବିନ୍ଧୁଛି ଯେ ସେ ଚାଲି ବସି ପାରୁନି ଆଉ।
ହୁଁ, ତମେ ସେଇଠି ତାର ଟ୍ରିଟମେଣ୍ଟ
ଆମେ ଇଏ ତିନି ଜଣ ଅଛୁ, ଏଇ ଛୋଟ ଛୋଟ ପିଲାମାନେ। ଆଉ ଆମେ ତ ଯାଇପାରୁନୁ ଆଉ।
ଆଚ୍ଛା, ୟାର ଏମିତି କେବେଠୁ ହେଲାଣି?
ଏଇ ଜଷ୍ଟ ଏଇ 15 ଦିନ ହେଲା। ଆମେ ତ 9 ଦିନ, 7-8 ଦିନ ରହିକିରି ଆସିଲୁ ମେଡିକାଲରେ। ଆଉ ଏଇ 8 ଦିନ 8 ରୁମରେ ହେଲାଣି 2 ଦିନ, 10 ଦିନ, 12 ଦିନ ହେଇଗଲା ଆଉ ଆଜିକି ଆଉ।
ହୁଁ, 12 ଦିନ ଖଣ୍ଡେ ହବ। ଆଉ କ'ଣ ପାଇଁ ହେଉଛି କିଛି ଡକ୍ଟର କ'ଣ କହିଲେ, କ'ଣ ହେଇଛି ବୋଲି କହିଲେ?
ଡକ୍ଟର କହିଲେ ଯେ ଗୋଟେ MRI କରିଥିଲୁ ଏବେ ଏଇ ପରଦିନ, ତାର ଗୋଟେ ପଟ ଏପଟ ଶିରଟା ଦବି ଯାଇଛି, ପ୍ଲସ ଶିରଟା ଦବି ଯିବା ଫଳରେ ବ୍ଲଡ ସର୍କୁଲେସନ ନ ହବାରୁ ସେଟା ପାରାଲିସିସ୍ ଆଡକୁ ଗତି କରୁଛି। ଏଇଟା ତମେ କେମିତି କଣ ଟ୍ରିଟମେଣ୍ଟ କରେଇକିରି ତାକୁ ଭଲ କରେଇଲେ ଏମିତି ହବ ବୋଲି ସେମାନେ କହିଲେ।
ହୁଁ, ତମର ସେଠି କେତେ କ'ଣ ଖର୍ଚ୍ଚ ହେଲାଣି? ତମେ ସବୁ କର କ'ଣ ସେଠି?
ଏଠି ଆଜ୍ଞା ସୂତା ମିଲ୍, ସ୍ପିନିଂ ମିଲ୍। ଏଠି ସ୍ପିନିଂ ମିଲ୍ କାମ।
ଆଚ୍ଛା, ସୁରତ ପାଖରେ?
ସୁରତଠୁ 4 ଘଣ୍ଟାର ବାଟ ଏଠି।
ମାନେ ସେ ପିଲା ପାଇଁ କେତେ କ'ଣ ଖର୍ଚ୍ଚ ହେଲାଣି? ତମେ ନିଜେ ସବୁ ଖର୍ଚ୍ଚ କରୁଛ ନା କେମିତି କ'ଣ ତାକୁ?
ଆଜ୍ଞା, ମୋ ପାଖରେ ଯେତିକି ଟଙ୍କା ଥିଲା, ଟଙ୍କା 32-33 ହଜାର ଭଳି ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଆଉ ପ୍ଲସ ଗାଁରୁ ପିଲାମାନେ, ଆମ କ୍ଲବ ପିଲାଙ୍କୁ ଜଣେଇଥିଲି, କ୍ଲବ ପିଲାମାନେ କରିକିରି ଗାଁରୁ 5000।
ତମର ଗୋଟିଏ ଗାଁର? ଗୋଟିଏ ଗାଁର?
ହଁ, ଗାଁ ପିଲା, ଯୋଉ ଗାଁର ଯୋଉ ପିଲା ସବୁ ଅଛନ୍ତି, ଗାଁକୁ ଫୋନ କରିକିରି କହିଥିଲି, ସେମାନେ ଗାଁରୁ ଆଦାୟ କରିକିରି 5000 ଖଣ୍ଡେ ଟଙ୍କା ଆଦାୟ କରି ଦେଇଥିଲେ। ଆଉ ସେଇ ପଇସା ଅଛି ଏବେ, ସେଇ ପଇସାରେ ହିଁ ଆମେ ମେଡିସିନ ଫେଡିସିନ ଆଣୁଛୁ। ଆଉ ଯାହା ଯେତିକି ଖର୍ଚ୍ଚ ହେଇଛି ସବୁ ମୁଁ ଦେଇଛି। ଆମେ ତ ଆଇଥିଲୁ, ଲକଡାଉନ ହେଇଗଲା, ଏମିତି ବନ୍ଦ ବାନ୍ଦ ମଝିରେ ରହିଲା, ଆଉ କମ୍ପାନୀ ଫମ୍ପାନୀ ଏତେ ପଇସା ମିଳିଲାନି। ଯେତିକି ମିଳିଲା ଖାଇବା ପାଇଁ ଖାଲି ଦେଇଥିଲା ଥିଲା କମ୍ପାନୀ। ତାପରେ ଆଉ ପଇସା ପତ୍ର ନଥିଲା। ହଠାତ୍ ଏମିତି ହବାକୁ ମୋ ପାଖରେ ଯେତିକି ପଇସା ଥିଲା ସେତିକି ପଇସା ସରିଗଲାଣି, ଆଉ ପଇସା ଜମା ନାହିଁ। ପ୍ଲସ ଗାଁ ପିଲା ଯୋଉ 5000 ଟଙ୍କା ଦେଇଥିଲେ, କାଲି ତାକୁ ପୁଣି ନେଇକି ଯିବାକୁ ପଡିବ ମେଡିକାଲ, ଗୋଟେ ରିପୋର୍ଟ ବାହାର କରିବାର ଅଛି। ଆଉ ମେଡିସିନ ବି ଆଣିବାର ଅଛି, ମେଡିସିନ ସରିଗଲାଣି।
ତମ ନାଁ କ'ଣ ଭାଇ?
କୁନା ପ୍ରଧାନ ସାର୍।
କୁନା ପ୍ରଧାନ?
ହଁ ସାର୍।
କୁନା, ତମେ ମୁହଁଟା ବୁଲେଇ ପାରୁନ ନା? ମୁହଁଟା ତମର ସେମିତି ହେଇକି ରହିଯାଇଛି ନା?
ହଁ ସାର୍।
ଆଚ୍ଛା, ତମର ଡାହାଣ ପଟ ହାତ ଚାଲୁଛି, ବାଁ ପଟ ହାତ ଚାଲୁନି?
ନାଇଁ ସାର୍। ହାତ ବେକ ଏମିତି ଏମିତି ହେଇକି ରହୁଛି ଭାଇ।
ଆଚ୍ଛା।
ବିନ୍ଧା ବିନ୍ଧି ପ୍ରବଳ ହଉଛି, ରହିପାରୁନି ସେମିତି ସବୁ।
ଆହା, ହଉ, ମୁଁ ଇମିଡ଼ିଏଟଲି କିଛି ଗୋଟେ ବ୍ୟବସ୍ଥା କରୁଛି ଯେମିତି ତମେ ଇମିଡ଼ିଏଟଲି ଆସିବ। ତମ ଘର ବି କେନ୍ଦ୍ରାପଡ଼ା?
ହଁ ସାର୍।